ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ତନ୍ତ୍ର ମନ୍ତ୍ର ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ବନ୍ଧୁଗଣ, ଆଜି ମୁଁ ଏମିତି ଗୋଟିଏ ପ୍ରୟୋଗ ବିଧି ବିଷୟରେ କହିବାକୁ ଯାଉଛି ଯେ ଆପଣମାନେ ସରଳ ଓ ସୁନ୍ଦର ଭାବରେ ବଶୀକରଣ କିମ୍ବା ବଶୀଭୂତ କରିପାରିବେ। ଯେଉଁମାନେ ଆମ ଭିଡ଼ିଓ ଗୁଡ଼ାକ ଦେଖୁଛନ୍ତି ହେଲେ ଏହି କାର୍ଯ୍ୟ କରିପାରୁନାହାନ୍ତି, ସେମାନଙ୍କ ପାଇଁ ବିଶେଷ ସୂଚନା। ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସମ୍ଭୋଗ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ ବଶୀକରଣ, ପ୍ରେମ ସମସ୍ୟା, ବିବାହ ସମସ୍ୟା, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଭୂତପ୍ରେତ ସମସ୍ୟା, ଧନବୃଦ୍ଧି ଏବଂ ନବଗ୍ରହ ପାଇଁ ଆମ ସ୍କ୍ରିନରେ ଶୋ ହେଉଥିବା ନମ୍ବରକୁ କଲ୍ କରନ୍ତୁ। ତ ଚାଲନ୍ତୁ ବନ୍ଧୁଗଣ, ଡେରି ନକରି ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ବନ୍ଧୁଗଣ, ଦୁବ ଘାସ ମାନେ ତ ଆପଣମାନେ ନିଶ୍ଚୟ ଜାଣିଥିବେ। ଯଦି ବି ଜାଣିନାହାନ୍ତି ତାହେଲେ ଆମ ସ୍କ୍ରିନରେ ଶୋ ହେଉଛି, ଦେଖିକି ଚିହ୍ନି ନିଅନ୍ତୁ। ଫ୍ରେଣ୍ଡ, ଯେକୌଣସି ସଂକ୍ରାନ୍ତି ଦିନ ସକାଳ 12ଟା ସମୟରେ ଏହି ଗଛର ଚେର ସହିତ ଓପାଡ଼ି ଆଣିବାକୁ ପଡ଼ିବ ଏବଂ ଓପାଡ଼ି ଆଣି ସାରିଲା ପରେ ଭଲ ଭାବରେ ଦୁବ ଘାସକୁ ଧୋଇଦେବେ। ଧୋଇ ସାରିଲା ପରେ ସେହି ଘାସର ଚେରକୁ ଶୁଖେଇ ଦେବେ ଏବଂ ବାଟିକି ଚିକ୍କଣ ମଧ୍ୟ କରିଦେବେ ଏବଂ ଯେକୌଣସି ଶନିବାର ଦିନ ରାତ୍ର 12ଟା ସମୟରେ ସେଇ ଚେରକୁ ପୂଜା କରିବାକୁ ପଡ଼ିବ। ତ ଫ୍ରେଣ୍ଡ, କେମିତି କରିବେ ଚାଲନ୍ତୁ ଜାଣିବା ବିଧିବିଧାନ। ଶନିବାର ଦିନ ରାତ୍ର 12ଟା ସମୟରେ ଗୋଟିଏ ପଟି କିମ୍ବା ବିଛଣା ଦରକାର ପଡ଼ିବ। ସେହି ବିଛଣାକୁ ପକାଇକି ପୂର୍ବ ଦିଗକୁ ମୁହଁ କରିବେ ଏବଂ ଗୋଟିଏ ଦୀପ ଜାଳିବେ। ଏହି ଦୀପରେ ଅରୁଆ ଚାଉଳ ପକାଇବେ ନା କେମିତି ପକାଇବେ, ଆମ ସ୍କ୍ରିନରେ ଶୋ ହେଉଥିବା ମନ୍ତ୍ରକୁ 21 ଥର ଜପ କରିବେ। 21 ଥର ଜପ କିପରି କରିବେ ଦେଖନ୍ତୁ। ଗୋଟିଏ ଥର ଅରୁଆ ଚାଉଳ ପକାଇକି ଗୋଟିଏ ଥର ଜପ କରିବେ, ମାନେ ମନ୍ତ୍ରକୁ ଉଚ୍ଚାରଣ କରିବେ। ଏମିତିକି 21 ଥର ଜପ କରିବାକୁ ପଡ଼ିବ। ସେଇ ଜପ କରିସାରିଲା ପରେ ଆପଣଙ୍କର ଦେହର ମଳି କାଢ଼ିବାକୁ ପଡ଼ିବ। କାଢ଼ି ସାରିଲା ପରେ ଯେଉଁ ଚିକ୍କଣ କରିକି ବାଟି ଦେଇଥିବେ ସେଇ ଚେରକୁ ସେଇ ଚେର ସହିତ ମିଶାଇ ଦେବେ ଏବଂ ସେଇ ମଳି ଏବଂ ଚେର ଯେଉଁ ମିକ୍ସ ହୋଇଥିବ ସେଇ ଚେରକୁ ଯେକୌଣସି ଝିଅର ଦେହରେ ଲଗାଇ ଦେଲା ମାତ୍ରେ ସେଇ ଝିଅ ବଶୀଭୂତ ହୋଇଯିବ। ତ ଫ୍ରେଣ୍ଡ, ଯେଉଁମାନଙ୍କୁ ତନ୍ତ୍ରମନ୍ତ୍ରରେ ବିଶ୍ୱାସ ଥିଲେ ସେମାନେ ହିଁ ଏହି କାର୍ଯ୍ୟ କରନ୍ତୁ, କାରଣ ବିଶ୍ୱାସରେ ହିଁ ଭଗବାନ ଥାନ୍ତି। ତ ବନ୍ଧୁଗଣ, ଏ ଭିଡ଼ିଓଟା ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଏହି ଭିଡ଼ିଓଟାକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡ, ପୁଣି ଦେଖା ହେବ ନେକ୍ସଟ ଟପିକ୍ ଉପରେ। ତ ରହିଲି, ଜୟ ଜଗନ୍ନାଥ।